ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ଯଦି ଆପଣ ନୋଟିସ୍ କରିବେ, ଟିକେ ଡାଇସି ମାର୍କେଟ ଥିଲା। ମାନେ ମୁଁ ଡାଇସି କାହିଁକି କହିଲି ନା, ଆପଣଙ୍କୁ କନଫ୍ୟୁଜିଂ ଟିକେ ନିହାତି କରିଥିବ ଯଦି ଆପଣ ଓଆଇର ଆନାଲିସିସ୍ ଠିକ୍ସେ କରିପାରିନଥିବେ, ଓପନ୍ ଇଣ୍ଟରେଷ୍ଟ ଆନାଲିସିସ୍ ଠିକ୍ସେ କରିପାରିନଥିବେ। ତା ସହିତ ମାର୍କେଟ ଗୋଟେ ଟାଇମ୍ରେ ଆପଣଙ୍କର ଓଆଇ କଲ୍ ସାଇଡ଼୍ରେ ବଢ଼ିଯାଉଥିଲା, ଗୋଟେ ଟାଇମ୍ରେ ଆପଣଙ୍କର ଓଆଇ ପୁଟ୍ ସାଇଡ଼୍ରେ ବଢ଼ିଯାଉଥିଲା। ତାପରେ ଗୋଟେ ଟାଇମ୍ ଏମିତି ଆସିଥିଲା ମାର୍କେଟରେ ବୋଥ୍ ଆପଣଙ୍କର କଲ୍ ଆଉ ପୁଟ୍ରେ ଓଆଇ ଆପଣଙ୍କର ସିମିଲାର ଥିଲା। ତ ଏସବୁ ଜିନିଷ କାହିଁକି ହୁଏ, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ଥମ୍ବନେଲ୍ରେ ଜାଣିଥିବେ, ଥମ୍ବନେଲ୍ରେ ମୁଁ ଯେଉଁ ଲେଖିଛି ପ୍ରିମିୟମ୍ କାହିଁକି ଫ୍ରାଏ ହୁଏ ଶୁକ୍ରବାର ଦିନ, ତାକୁ ବି ଆମେ ଡିସ୍କସନ୍ କରିବା ପାଇଁ ଯିବା। ତା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଷ୍ଟ୍ରିମ୍କୁ ଲାଇକ୍ କରୁଛନ୍ତି, ଷ୍ଟ୍ରିମ୍କୁ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି। ଏଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। 2025ରେ ଆମର ଟାର୍ଗେଟ୍ ଅଛି 2025ରେ 10,000 ପ୍ଲସ୍ ସବସ୍କ୍ରାଇବର କରିବା ପାଇଁ। ଆଉ ଆପଣଙ୍କର ଓନ୍ଲି 3300 ସବସ୍କ୍ରାଇବର ହେଲେ ଆମେ କ୍ରସ୍ କରିଯିବା। ଆଉ ଏଇ ଜିନିଷଟି ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ଆପଣମାନେ ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଛି, ମୁଁ ସେମିତି କହିବିନି କି କଣ୍ଟେଣ୍ଟ ଭଲ ନାହିଁ, କିଛି ବି ଅପଲୋଡ଼ କରିଦେଉଛି ଆଉ ଆପଣ ତା ପାଇଁ ମୋତେ ପ୍ରେଜ୍ କରିବେ ଅଥବା ଆପଣ ମୋତେ ଆପ୍ରିସିଏଟ୍ କରିବେ। କଣ୍ଟେଣ୍ଟ ଦେଖନ୍ତୁ, କଣ୍ଟେଣ୍ଟ ଯଦି ରିଚ୍ ଅଛି ଦେନ୍ ଓନ୍ଲି ଆପଣ ସବସ୍କ୍ରାଇବ୍ କରିବେ, ନହେଲେ କୌଣସି ଆବଶ୍ୟକତା ନାହିଁ। ଏବେ ଦେଖିବା ମାର୍କେଟରେ ଆଜି ହାଲ କ'ଣ ଥିଲା, ନ୍ୟୁଜ୍ କ'ଣ ଅଛି, ଏସବୁ ଜିନିଷକୁ ଏଇ ଭିଡ଼ିଓରେ କଭର କରିବା ପାଇଁ ଯିବା। ଏବେ ଆପଣ ନୋଟିସ୍ କରନ୍ତୁ, କାଲି ମୁଁ ଆନାଲିସିସ୍ କରିକି ଯାଇଥିଲି। ମୁଁ କହିଥିଲି କି ଏଠି ଗୋଟେ ଡବ୍ଲୁ ପାଟର୍ନ ଫର୍ମେସନ୍ ହେଇଛି, ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ଅଛି। ଏଇ ଜାଗାରେ ମୁଁ ପ୍ରାଇସ୍ ଆକ୍ସନ୍ର ବହୁତ କିଛି ଜିନିଷ ଆପଣଙ୍କ ସହିତ ସେୟାର କରେ ଆଜ୍ଞା। ମୁଁ ଆଶା କରିବି ସବୁବେଳେ ଯେତେବେଳେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଗୋଟେ ପେନ୍ ଆଉ ପେପର ଆପଣଙ୍କ ପାଖରେ ରଖିବେ ଆଜ୍ଞା, କାହିଁକିନା ବହୁତ କିଛି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ମୁଁ ଆପଣଙ୍କୁ କ'ଣ କରେ, ସେୟାର କରେ, ଏକ୍ସପିରିଏନ୍ସ ମୋର ସେୟାର କରେ, ଅଥବା ଆପଣ କହିପାରନ୍ତି ଲଜିକ୍ ମଧ୍ୟ ସେୟାର କରେ। ଇଭିନ୍ ମୋର ଲାଇଭ୍ ସେସନ୍ରେ ବି ମୁଁ ଲଜିକ୍ ସେୟାର କରେ। ବହୁତ ଜଣ ଆଜି ମେସେଜ୍ କରିଥିଲେ କି ସାର୍, ଆପଣ ଲାଇଭ୍ ସେସନ୍ରେ ବି ବହୁତ ଲଜିକାଲି ଟ୍ରେଡ୍ କରୁଛନ୍ତି ଆଉ ଟ୍ରେଡ୍କୁ ରେଷ୍ଟ୍ରିକ୍ଟ କରାଉଛନ୍ତି। ଯେତିକି ଲୋକ ଟ୍ରେଡ୍ ଟ୍ରେଡ୍ କର, ଟ୍ରେଡ୍ ଟ୍ରେଡ୍ କର ଲାଇଭ୍ ସେସନ୍ରେ କହନ୍ତି, କିନ୍ତୁ ଆପଣ ମନା କରୁଛନ୍ତି କି ନାଇଁ, ଟ୍ରେଡ୍ କରନି, ଟ୍ରେଡ୍ କରନି। ତ this is what makes me different from them. ତ ଏଇ ଜିନିଷଟି ମୁଁ ଆପଣଙ୍କୁ କାହିଁକି କହୁଛି ନା, ମୁଁ ମୋର ଥ୍ରୁ ଆଉଟ୍ ଜର୍ଣ୍ଣିରେ ଗୋଟିଏ ଜିନିଷ ଶିଖିଛି, as a option buyer you need to be focus. ଆପଣଙ୍କୁ ଫୋକସ୍ ରହିବା ପାଇଁ ପଡ଼ିବ, ନା କି ଆପଣ ଅପସନ୍ ବାଇ କରିଦେଲେ ଆପଣଙ୍କର ହେଇଯିବ। ତା ସହିତ ଆଉ ଗୋଟେ ଜିନିଷ ଦେଖିବେ, ମୁଁ ଆଜିର ସେସନ୍ରେ, ଆଜି ଯେଉଁମାନେ ଆମ ସେସନ୍ରେ ଥିଲେ, ମୁଁ ଆପଣଙ୍କୁ କହିଥିଲି କି ନେକ୍ସଟ ଏକ୍ସପାୟର କଣ୍ଟ୍ରାକ୍ଟ ଟ୍ରେଡ୍ କରିବେ। ଆଉ ଯଦି ଆପଣ ସେ ସେସନ୍ଟିକୁ ଦେଖିନାହାନ୍ତି, ବହୁତ ଲମ୍ବା ସେସନ୍ ରହିବ ନୋ ଡାଉଟ୍, ବଟ୍ ଆପଣ ଯାଇକି ଦେଖିବେ, ସେଠି କମେଣ୍ଟ ରିଡ୍ କରିବେ। ଜଣେ ନେକ୍ସଟ ଏକ୍ସପାୟରିର ବି କଣ୍ଟ୍ରାକ୍ଟକୁ କ'ଣ କରିଥିଲେ ନା ଟ୍ରେଡ୍ କରିଥିଲେ, ଆଉ ଟ୍ରେଡ୍ର ରେଜଲ୍ଟ ବି ସେ ପାଇଛନ୍ତି, ଆପଣ ଦେଖିପାରିବେ। ଠିକ୍ ଅଛି, ତ ଏବେ ଆମେ ଯିବା ମାର୍କେଟର ସିନାରିଓ କ'ଣ ଅଛି। ମୁଁ ଏଠି କୌଣସି ଚେଞ୍ଜେସ୍ କରିବିନି, ଖାଲି ଏଇ ଟ୍ରେଣ୍ଡ ଲାଇନ୍ଟାକୁ ମୁଁ ଚେଞ୍ଜ କରିବି। ତା ସହିତ ନିଫ୍ଟିରେ ଯାହା ଅଛି ସେମିତି ରହିବ। କ୍ୱାର୍ଟର ଟୁ ଆପଣଙ୍କର ସେପ୍ଟେମ୍ବର କ୍ୱାର୍ଟରର ଆପଣଙ୍କର ଆସିଛି କ'ଣ, କ୍ୱାର୍ଟର ଟୁ ରେଜଲ୍ଟ ଆସିଛି, ତାକୁ ବି ଆପଣ କେଉଁଠୁ ପାଇବେ, ଇଜିଲି କେମିତି ପାଇପାରିବେ, ତାକୁ କେମିତି ରିଡ୍ କରିବେ, କେମିତି ଆପଣ ତାକୁ ଇଣ୍ଟରପ୍ରିଟ୍ କରିବେ, ଯଦି ପଜିଟିଭ୍ ରେଜଲ୍ଟ ଆସୁଛି କ'ଣ ହେବ, ଏ ସବୁ ଜିନିଷ ଧୀରେ ଧୀରେ ଶିଖନ୍ତୁ। ମୁଁ ଆପଣଙ୍କୁ କହୁଛି ସମୟ ଲାଗିବ। ମୁଁ ଆପଣଙ୍କୁ କହିବି ଯଦି ଆପଣ ଇଂଲିଶରେ ବୁଝିପାରୁନାହାନ୍ତି, ସମସ୍ତଙ୍କର ସେୟାର ବଜାର କହିକି ମୁଁ ଗୋଟେ ବହି ବି ଆପଣମାନଙ୍କ ପାଇଁ ଲେଖିଛି। ତ ଏଇ ବହିକୁ ବି ଆପଣ କନସିଡର କରନ୍ତୁ। ଆଉ ଏଇ ବହିରେ ମୁଁ ଓଡ଼ିଆ ଲାଙ୍ଗୁଏଜରେ ପୁରା ଲେଖିଦେଇଛି ଆପଣଙ୍କ ପାଇଁ କି ଏଇ ଜିନିଷଟା କ'ଣ, ବ୍ରୋକରେଜ୍ କ'ଣ, ବିଟା କ'ଣ, ଆଲଫା କ'ଣ। ତ ବହୁତ ସାରା ଜିନିଷ ଏଠି ଅଛି। ଯଦି ଆପଣ ଚାହିଁବେ, ଯଦି ଆପଣଙ୍କର ପକେଟ୍ ଆଲାଉ କରିବ, 499 ଟଙ୍କା ବୁକ୍ର ପ୍ରାଇସ୍ ଅଛି, ଆପଣ ଆକୁ କନସିଡର କରିପାରିବେ। ଏଇ ଜାଗାରେ ମୁଁ କୌଣସି ଜିନିଷ ଚେଞ୍ଜ କରିବିନି, ଟପିକ୍କୁ ଆସିବ। ଏଇଠି ନୋଟିସ୍ କରନ୍ତୁ, ଏଇ ଜାଗାରେ ଯେଉଁ ସୁଇଙ୍ଗ ହାଇ ଅଛି ଇଏ ବି ଇଣ୍ଟାକ୍ଟ ଅଛି। ଏଇ ଜାଗାଟା ଗୋଟେ ରେଜିଷ୍ଟାନ୍ସ, ଯାହାକି ମାର୍କେଟ ଆଜି 1, 2, 3, 4, 4 ଥର ପାଖାପାଖି ଟଚ୍ କରିସାରିଲାଣି। ତ ଏଇ ରେଜିଷ୍ଟାନ୍ସଟାକୁ ମୁଁ ରେଜିଷ୍ଟାନ୍ସ ମାନିବି ନାହିଁ। ମୁଁ ରେଜିଷ୍ଟାନ୍ସ କେଉଁଟାକୁ ମାନିବି? 25,210 ପାଖାପାଖିଟାକୁ ମୁଁ ରେଜିଷ୍ଟାନ୍ସ ମାନିବି, ନା କି 25,170ଟାକୁ ମୁଁ ରେଜିଷ୍ଟାନ୍ସ ହିସାବରେ କନସିଡର କରିବି ଅଥବା 180କୁ ମୁଁ କନସିଡର କରିବି। କାହିଁକି ମୁଁ ଏଇ ଜିନିଷଟା କହିଲି? ଲଜିକ୍ ଦେଖନ୍ତୁ, ମାର୍କେଟ ଥରେ ଗଲା ଏଇଠୁ, ମାର୍କେଟ ତଳକୁ ଆସିଲା, ତ କିଛି ସେଲର ତାଙ୍କ ପୋଜିସନକୁ ବାହାର କଲେ। ପୁଣି ମାର୍କେଟ ଉପରକୁ ଗଲା, କିଛି ସେଲର ଏଠୁ ବାହାରିଲେ, ସେମାନେ କ'ଣ କଲେ ନା ତାଙ୍କ ପୋଜିସନକୁ ଅପଲୋଡ଼ କରିଦେଲେ ଅଥବା ଅନଲୋଡ଼ କରିଦେଲେ କହିପାରିବେ। ଏଇ ଯେ ପୁଣି ଆପଣଙ୍କର ଏଇଠି ଏ 15 ମିନିଟ୍ର ଟାଇମ୍ ଫ୍ରେମ୍ ମୁଁ ଲଗେଇଛି। ତ ଏଇ ଲଜିକ୍ଟା ଆପଣ ଲେଖିକି ରଖନ୍ତୁ, ପେନ୍ ଆଣ୍ଡ ପେପରରେ ବାହାର କରନ୍ତୁ। ଗୌତମ, ତମେ ଭିଡ଼ିଓ ଦେଖୁଛ ଯଦି ଲେଖ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ରେଗୁଲାର, ଯେଉଁମାନେ କୈଳାସ ବାବୁ, ଆପଣ ବି ଲେଖିକି ରଖନ୍ତୁ ଏଇ କନସେପ୍ଟ ଗୁଡ଼ିକ। ତ ଏଇ ଜିନିଷ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଡାଉନ୍ ସାଇଡ୍ ଯଦି କାଲି ମାର୍କେଟ ଆସେ, କ'ଣ ଆମକୁ କରିବା ପାଇଁ ପଡ଼ିବ? ମନେ ରଖନ୍ତୁ, ଏଇ ଜାଗାରେ ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇ ଟ୍ରେଣ୍ଡ ଲାଇନ୍ଟି ଆପଣ କେମିତି ମାର୍କ କରିବେ? ସିମ୍ପଲ୍ ମନେ ରଖିଥାନ୍ତୁ। ଏଇଠି ଆପଣ ଦେଖିବେ କି ଏଇ ଯେଉଁ ସୁଇଙ୍ଗ ଲୋ ଗୁଡ଼ାକୁ ଆପଣ କନେକ୍ଟ କରିବେ। ଏଇଟା କନେକ୍ଟ ହେଉନି, ନୋ ଇସ୍ୟୁ, କୌଣସି ଅସୁବିଧା ନାହିଁ। ମାର୍କେଟ ଯେତେବେଳେ ଅପସାଇଡ୍ ଯାଏ ଆଜ୍ଞା, କେମିତି ଫର୍ମେସନ୍ କରିକି ଯାଏ ନା ଆପଣଙ୍କର ୱେଭ୍ ଫର୍ମାଟ୍ରେ ଯାଏ ନା ନାହିଁ? ତ ଯେତେବେଳେ ମାର୍କେଟ ୱେଭ୍ ଫର୍ମାଟ୍ରେ ଯିବ, ମୁଁ ଏଇଠି ଆପଣଙ୍କୁ ଆଉ ଥରେ ବତେଇ ଦେଉଛି। ସପୋଜ ଏଇଟାକୁ ଆମେ ଗୋଟେ ୱେଭ୍ ଫର୍ମାଟ୍ କହିବା। ତ ଏଇ ଜାଗାରେ ସୁଇଙ୍ଗ ଲୋ ମାନେ କ'ଣ? ଏଠି ବାୟର ମାନଙ୍କର ଷ୍ଟପ୍ ଲସ୍।
ଏଠି ବି ଆପଣଙ୍କର ବାୟର ମାନଙ୍କର କ'ଣ ଅଛି ନା ଷ୍ଟପ୍ ଲସ୍ ଅଛି। ତ ଏଇ ବାୟର ମାନଙ୍କର ଷ୍ଟପ୍ ଲସ୍ ଯେତେବେଳେ ଆପଣଙ୍କର ଗୋଟେ ବଡ଼ କ୍ୟାଣ୍ଡେଲ୍ ଆସିକି ବ୍ରେକ୍ କରିଦିଏ, ଆମକୁ ଇଜିଲି କ'ଣ ମିଳିଯାଏ ନା ଡାଉନ୍ ସାଇଡ଼୍ରେ ଟ୍ରେଡ୍ ମିଳିଯାଏ। ଆଜ୍ଞା, ଧ୍ୟାନ ସେ ଶୁଣିବେ, ଡାଉନ୍ ସାଇଡ଼୍ରେ ଟ୍ରେଡ୍ ଆପଣଙ୍କ ପାଇଁ ମିଳିଯିବ ଆଉ ଆପଣ ଡାଉନ୍ ସାଇଡ଼୍ରେ ଟ୍ରେଡ୍ ଦେଖିପାରିବେ। ଏତିକି ହେଇଗଲା। ତା ସହିତ ଆପଣ ଯଦି ମୁଁ ଏଇ ଟ୍ରେଣ୍ଡ ଲାଇନ୍ଟାକୁ ଟିକେ ଲମ୍ବା କରିଦେବି, ଆପଣମାନେ ଏଇଠି କହିଦେବେ କି ଏଇଟା କ'ଣ ଗୋଟେ ଆପଣଙ୍କର କ'ଣ ବନେଇଛି, ଚାର୍ଟ ପାଟର୍ନ କ'ଣ ବନେଇଛି, ଆପଣମାନେ କମେଣ୍ଟ କରିପାରିବେ। ଏଇଟା ମୁଁ ଆପଣଙ୍କ ପାଇଁ ଛାଡ଼ିକି ଗଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଷ୍ଟକ୍ ମାର୍କେଟରେ ଅଥବା ଯଦି ଆପଣ କ୍ୟୁରିୟସ୍ ଅଛନ୍ତି, ଦେନ୍ ୟାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ଆପଣ ଏନଗେଜିଂ ଫିଲ୍ କରିବେ ଆଉ ଆପଣଙ୍କୁ ଲାଗିବ କି ହଁ, ମୁଁ ଜିନିଷ ଶିଖୁଛି। ମୁଁ ବି ଏମିତି ନୁହେଁ କି ଓଭ ମୋତେ ବାଟିକି କିଏ ପିଏଇ ଦେଲେ, ମୋ ବାପା ମୋତେ ବସିକି ଶିଖେଇ ଦେଲେ। ନା, ମୁଁ ଏମିତି କିଛି ଭିଡ଼ିଓ ଦେଖିଛି, କିଛି ଜିନିଷ ପଢ଼ିଛି, କିଛି ଜିନିଷ ଲାଇଫ୍ ଏକ୍ସପିରିଏନ୍ସ କରିଛି, ଦେନ୍ ଓନ୍ଲି ତାପରେ ଆପଣଙ୍କ ପାଖରେ ଯାହା କିଛି ବି ଏକ୍ସପିରିଏନ୍ସ ଅଛି ମୁଁ ସେୟାର କରୁଛି। ବୁଝିପାରିଲେ ନା ନାଇଁ କନସେପ୍ଟଟା? ତ ସିମ୍ପଲ୍ ଆପଣଙ୍କର ରହିବା କ'ଣ ଦରକାର? ଏବେକା ପର୍ପଜ୍ ରହିବା ଦରକାର କି ମୁଁ କେମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଜିନିଷ ଶିଖିବି। ବୁଝିହେଲା କନସେପ୍ଟଟା? କାଲି ପାଇଁ ଆନାଲିସିସ୍ ଜାଣିଦେଲେ। ଓପନ୍ ଇଣ୍ଟରେଷ୍ଟ ଯଦି ମୁଁ ଆପଣଙ୍କ ପାଇଁ ଲେଖି ଦେଖିବି, ଆପଣଙ୍କ ପାଇଁ ଲେଖିଦେବି କହୁଛି। ଓପନ୍ ଇଣ୍ଟରେଷ୍ଟ ଯଦି ଆପଣଙ୍କ ପାଇଁ ଦେଖିବି, ଏଇଠି ଆପଣ ନୋଟିସ୍ କରନ୍ତୁ। ପ୍ରଥମେ ଆପଣ ଯାଇକି କ'ଣ କରିବେ ନା ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଦେଖିବେ। Total open interest market side wise ଅଛି। ଏଠି ଦେଖନ୍ତୁ, 20,58,470 ହେଇଗଲା ଆପଣଙ୍କର ପୁଟ୍ ସାଇଡ଼୍ର ଡାଟା, 20,38,864 ଡାଟା ହେଇଗଲା ଆପଣଙ୍କର କଲ୍ ସାଇଡ଼୍ରେ। ତ ଡାଟା ଆପଣଙ୍କର ସାଇଡ଼୍ ୱାଇଜ୍ ଅଛି। ଆପଣ କହିବେ କି ସାର୍ ବୁଲିସ୍ ଅଛି, ମୁଁ କହିବିନି ବୁଲିସ୍ ଅଛି ବୋଲି। ସାଇଡ଼୍ ୱାଇଜ୍ର ଡାଟା କମ୍ପ୍ଲିଟ୍ ସାଇଡ଼୍ ୱାଇଜ୍। ଆଉ ଏଇ ଜାଗାରେ ମୁଁ ଯେଉଁ ଭିଡ଼ିଓରେ ଆପଣଙ୍କ ପାଇଁ ଥମ୍ବନେଲ୍ ଦେଇଥିଲି, ତାକୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା ପାଇଁ ଯିବା। ମେଜରିଟି ଲୋକ କ'ଣ କରନ୍ତି? ସାଇକୋଲୋଜିକାଲି ଆମେ ଆନାଲିସିସ୍ କରିବା ୱିଥ୍ ଆମେ କ'ଣ କରିବା ନା ଅପସନ୍ ଚେନ୍ରେ ଯାହା ଡାଟା ଅଛି। ମୁଁ କାହିଁକି ଲେଖିଲି ସେଇ ଜିନିଷଟା ଆପଣ ବୁଝିପାରୁଥିବେ। ମେଜରିଟି ଲୋକ କ'ଣ କରନ୍ତି? ଲଜିକ୍ ନମ୍ବର 1 ମନେ ରଖିଥାନ୍ତୁ। ମୁଁ ଏଠି ଲେଖୁଛି ଗୋଟେ ଗୋଟେ ଲଜିକ୍ ଗୁଡ଼ା ବି ଆପଣ ମନେ ରଖିବେ। ଲଜିକ୍ ନମ୍ବର 1, ପାର୍ଟିସିପେସନ୍ କମିଯାଏ। ପାର୍ଟିସିପେସନ୍ ଆପଣଙ୍କର ଶୁକ୍ରବାର ଦିନ କମିଯାଏ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଇଗଲା, ପାର୍ଟିସିପେସନ୍ କମିଯିବ ମାନେ କ'ଣ କମିଯିବ ଆଜ୍ଞା? ଭଲ୍ୟୁମ୍ କମିଯିବ। ଭଲ୍ୟୁମ୍ ଯଦି କମିଯିବ, କ'ଣ କମିଯିବ? ଭୋଲାଟିଲିଟି କମିଯିବ। ଭୋଲାଟିଲିଟି କମିଗଲେ କ'ଣ ହେଇଯିବ? ଭେଗା ଆପଣଙ୍କର କମିଯିବ। ଭେଗା କମିଗଲେ କ'ଣ ହେଇଯିବ? ଅପସନ୍ର ପ୍ରିମିୟମ୍ ସ୍ଲୋ ମୁଭମେଣ୍ଟ ହେବ। ଅପସନ୍ର ପ୍ରିମିୟମ୍ କ'ଣ ହେବ ଆଜ୍ଞା? ସ୍ଲୋଲି ମୁଭମେଣ୍ଟ କରିବ। ଯଦି ଅପସନ୍ର ପ୍ରିମିୟମ୍ ସ୍ଲୋଲି ମୁଭମେଣ୍ଟ କଲା, ତାର ବେନିଫିଟ୍ କ'ଣ ହେବ ନା ଆପଣଙ୍କ ପାଇଁ ସମୟଟା ତ ରହିବ ନାହିଁ ଆଜ୍ଞା। ଏଇ ସମୟଟା କ'ଣ ହେଇଯିବ ନା ବିତିଯିବ। ଏଇ ସମୟଟା ଶୁକ୍ରବାର ଦିନ କାହିଁକି ଇଫେକ୍ଟିଭ ହୁଏ? ମୁଁ ପ୍ରଥମେ ଆପଣଙ୍କୁ କ'ଣ କହିଲି? ପାର୍ଟିସିପେସନ୍ କମିବା, ଭଲ୍ୟୁମ୍ ଆପଣଙ୍କର କମିଯିବା, ଭୋଲାଟିଲିଟି କମିଯିବା, ଭେଗା କମିଯିବା, ତା ସହିତ ଅପସନ୍ରେ ଆପଣଙ୍କର ମୋମେଣ୍ଟମ୍ କମ୍ ଆସିବା। ବୁଝିପାରିଲେ? ଅପସନ୍ ବାୟରକୁ କ'ଣ ଦରକାର? ମୋମେଣ୍ଟମ୍ ଦରକାର। ତ ଏଇ ଜାଗାରେ ମୁଁ ଏଇ ଯେଉଁ ଶୁକ୍ରବାର କାହିଁକି ପ୍ରିମିୟମ୍ ଫ୍ରାଏ ହୁଏ, ଏଇ ଲଜିକ୍ ଗୁଡ଼ା ଆପଣ ଲେଖିକି ରଖନ୍ତୁ। ମୁଁ ଆପଣଙ୍କୁ କହିବି, ଆମର ଯେଉଁ ପିଲାମାନେ ମୋଠୁ ଶିଖୁଛନ୍ତି, ଆପଣମାନେ ବି ଏଇ ଜିନିଷ ଗୁଡ଼ିକୁ ଲେଖିକି ରଖନ୍ତୁ। ମୁଁ ଆପଣଙ୍କୁ ପଢ଼େଇବି, ନୋ ଡାଉଟ୍। ତାପରେ ବି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ମାନେ ସେଥିରେ ବି ଆପଣ କିଛି ନା କିଛି ଜିନିଷ ଶିଖନ୍ତୁ। ଠିକ୍ ଅଛି? ମୋର କ୍ଲାସେସ୍ ଟାଇମ୍ ଲାଗିବ, ଆପଣ ସମସ୍ତେ ଜାଣିଛନ୍ତି ମୋ କ୍ଲାସେସ୍ ସମୟ ନିଏ, ସମୟ ମୋତେ ଦେବା ପାଇଁ ବି ପସନ୍ଦ, କାହିଁକିନା ମୁଁ ଆପଣଙ୍କୁ ଲଜିକାଲି ସବୁ ଜିନିଷ ଗୁଡ଼ା ପଢ଼ାଏ। ଏତିକି ଜିନିଷ ବୁଝିପାରିଲେ? ତାପରେ କ'ଣ ହୁଏ ନା ଏଇ ଜାଗାରେ ପାର୍ଟିସିପେସନ୍ କମ୍ ହେବାର କାରଣ କ'ଣ ଜାଣିଛନ୍ତି? ସପୋଜ ଧରନ୍ତୁ ମୁଁ ମୋର ଏଇ ୱିକ୍ରେ ଧରି ନିଅନ୍ତୁ ଭଲ ପରଫର୍ମାନ୍ସ ହେଇଛି, ତ ମୁଁ ନିହାତି ଗୋଟେ ଦିନ କ'ଣ କରିବି ଆଜ୍ଞା? ବ୍ରେକ୍ କରିବି as a conditional trader। ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ ରାତିରେ, ମେ ବି କାଲି ସକାଳ ହେଇଯାଇପାରେ, କାଲି ନହେଲେ ଅପଲୋଡ଼ ହେଇଯିବ, ଆପଣ ଟେନସନ୍ ନେବେନି। କାଲି ଇଭିନିଂର ଭିଡ଼ିଓ ତ ଆସିବନି। କାଲି ମୁଁ ଆପଣଙ୍କ ପାଇଁ କଣ୍ଡିସନାଲ ଟ୍ରେଡର ଆଉ ରାଣ୍ଡମ୍ ଟ୍ରେଡରଙ୍କ ଭିତରେ କ'ଣ ଡିଫରେନ୍ସ ଅଛି, ତା ପାଇଁ ଗୋଟେ ପୁରା କ'ଣ କହିଲେ ଏକ୍ସକ୍ଲୁସିଭ୍ ଡିଫରେନ୍ସିଏଟ୍ କରିବି, ସୋ that ଆପଣ କ'ଣ ଭୁଲ କରୁଛନ୍ତି, ଗୋଟେ ରାଣ୍ଡମ୍ ଟ୍ରେଡର କ'ଣ ଭୁଲ କରୁଛି ଆଉ ଗୋଟେ କଣ୍ଡିସନାଲ ଟ୍ରେଡର। କଣ୍ଡିସନାଲ ଟ୍ରେଡର କାହାକୁ ଆମେ କହିବା, ରାଣ୍ଡମ୍ ଟ୍ରେଡର କାହାକୁ କହିବା, ସେ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଏଇ ଜାଗାରେ କ'ଣ ହେଇଯିବ ଆଜ୍ଞା ନା ପାର୍ଟିସିପେସନ୍ କମିଗଲା ମାନେ ମେଜର ଟାଇମ୍ ମୁଁ ଯାହା ନୋଟିସ୍ କରିଛି, ଲୋକମାନେ କ'ଣ କରନ୍ତି ନାହିଁ ନା ଯଦି ତାଙ୍କର କଣ୍ଟିନ୍ୟୁଅସ୍ ପ୍ରଫିଟ୍ ହେଇଛି ଅଥବା ଲସ୍ ହେଇଛି, ଶୁକ୍ରବାରଟାକୁ ଆଭଏଡ଼ କରନ୍ତି। ତ ଏଇ ଜାଗାରେ ବେସିକାଲି ଦେଖାଯାଇଛି କି ଶୁକ୍ରବାର ଦିନ ପ୍ରିମିୟମ୍ ଅଧିକା ଫ୍ରାଏ ହୁଏ। ତାର ଲଜିକ୍ ବି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଯଦି ଗୋଟେ ଥର ବୁଝିପାରୁନାହାନ୍ତି, ଦୁଇ ଥର ତିନି ଥର ଭିଡ଼ିଓଟାକୁ ଦେଖନ୍ତୁ, କୌଣସି ଇସ୍ୟୁ ନାହିଁ। ଆପଣ ଯଦି ଷ୍ଟକ୍ ମାର୍କେଟକୁ ଆସିଛନ୍ତି ଷ୍ଟକ୍ ମାର୍କେଟରେ ସଷ୍ଟେନେବୁଲ୍ ରିଟର୍ନ ଜେନେରେଟ୍ କରିବା ପାଇଁ, then you have to focus କି ମୋତେ ଯଦି କୌଣସି ଜିନିଷଟା ବୁଝି ହେଉନି, ମୁଁ 5 ଥର, 10 ଥର, 7 ଥର ବୁଝିବି, ନହେଲେ ମୁଁ କରିବି ହିଁ ନାହିଁ। ଗୋଟେ ସିଙ୍ଗିଲ୍ ପେନି ବି ଏଣ୍ଟ୍ରି କରିବି ନାହିଁ। କାହିଁକି ମୁଁ ସିଙ୍ଗିଲ୍ ପେନି ଏଣ୍ଟ୍ରି କରିବି? ମୋ ଲୋଭ ପାଇଁ। ଆଉ ଲୋଭରୁ କ'ଣ ହୁଏ? ମୃତ୍ୟୁ ହୁଏ। ତ ଜମା ବି କେବେ ବି ଆପଣ ଷ୍ଟକ୍ ମାର୍କେଟକୁ ବ୍ଲେମ୍ କରିବେ ନାହିଁ ଅନ୍ଟିଲ୍ ଅନଲେସ୍ ଆପଣ ସେତିକି ଟାଇମ୍ ମାର୍କେଟକୁ ଦେଇନାହାନ୍ତି। ବୁଝି ହେଉଛି କନସେପ୍ଟଟା? ନେକ୍ସଟ ଯିବା, ଦେଖିବା ନ୍ୟୁଜ୍ କ'ଣ ଅଛି। ଆନାଲିସିସ୍ ନିଫ୍ଟିର ହେଇଗଲା। ଆଉ ନ୍ୟୁଜ୍କୁ ଜାଣିବା ପାଇଁ ସବୁଠୁ ସୁନ୍ଦର ଉପାୟ ହେଇଗଲା ଆଜ୍ଞା, ଯଦି ଆପଣଙ୍କର ଫାୟାର୍ସରେ ଆକାଉଣ୍ଟ ନାହିଁ, ଫାୟାର୍ସରେ ଆପଣ ଆକାଉଣ୍ଟ ଖୋଲି ଦିଅନ୍ତୁ। କେତେ ଇଜିଲି ଆପଣ ଜାଣିପାରିବେ ମାର୍କେଟରେ କ'ଣ ସବୁ ରେଜଲ୍ଟ ଅଛି, କ'ଣ ସବୁ ନ୍ୟୁଜ୍ ଅଛି। ଏଠି ଗୋଟେ AI generated ଆପଣଙ୍କୁ ଇଏ ମିଳୁଛି, FIA ଅଥବା ଫିଆ ଆମେ ଆକୁ କହୁଛନ୍ତି। ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ସର୍ଚ୍ଚ କଲି, ଏ ସବୁ ଜିନିଷ ଗୁଡ଼ା ବାହାରିଗଲା। ଟିସିଏସ୍ର quarter 2 performance and Strategic move, highlight sector activities। କେତେ କ'ଣ ପରଫର୍ମାନ୍ସ ହେଇଛି, ଆପଣଙ୍କୁ ଯିବା ଦରକାର ନାହିଁ, ଆପଣଙ୍କୁ ଖୋଜିବା ବି ଦରକାର ନାହିଁ। ସେ ଆପଣଙ୍କୁ କ'ଣ କହିଦେଲା ଦେଖନ୍ତୁ। ରେଭିନ୍ୟୁ ଏତିକି, ଇବିଟା ଏତିକି। ଇବିଟା କ'ଣ? Earning before interest and tax। ଯଦି ଆପଣ ମାର୍ଜିନ୍ ଜାଣୁଛନ୍ତି, କେତେ ପରସେଣ୍ଟ ମାର୍ଜିନ୍ରେ କମ୍ପାନୀ କାମ କରୁଛି, ଦେନ୍ ଇବିଟ୍ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଆଉ ମୁଁ ମୋ କୋର୍ସରେ ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ ଏତିକି ଗୁରୁତ୍ୱ ଦେଇଛି, ଯାହାଫଳରେ କି you will be able to କ'ଣ କରିପାରିବେ? You will able to analyze a stock। ଆପଣ ଗୋଟେ ଷ୍ଟକ୍କୁ ଆନାଲାଇଜ୍ କରିପାରିବେ, whether it is in a good state, like ତାର ପ୍ରଫିଟାବିଲିଟିକୁ ଜଜ୍ କରିପାରିବେ। ବୁଝି ହେଉଛି କନସେପ୍ଟଟା? ନେଟ୍ ପ୍ରଫିଟ୍ କ'ଣ ଅଛି, ଷ୍ଟ୍ରାଟେଜିକ୍ ଇନିସିଏଟିଭ୍ ଆପଣଙ୍କର ଯଦି ନୋଟିସ୍ କରିବେ, ଏ ସବୁ ଜିନିଷ, ସେକ୍ଟରରେ ଟ୍ରେଣ୍ଡ କ'ଣ ଅଛି, ଇନଫ୍ରାଷ୍ଟ୍ରକ୍ଚରର ମୋମେଣ୍ଟମ୍ କ'ଣ ଅଛି, analytics summary, TCS margin resilience, ଏଇ ଜାଗାରେ ସବୁ କିଛି ଜିନିଷ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରିବେ। ତା ସହିତ ଯଦି ଆପଣ ନୋଟିସ୍ କରିବେ, ଆଉ କ'ଣ ସର୍ଚ୍ଚ କରିବାର ଅଛି, ଆପଣ ସର୍ଚ୍ଚ ବି କରିପାରିବେ ସବୁ ଜିନିଷ। ତ ମୁଁ ଆପଣଙ୍କୁ ଏଇଟା କାହିଁକି କହିଲି କି ଆପଣ କ'ଣ କରନ୍ତୁ ନା, ୟାକୁ ନିହାତି ଇଏ କରନ୍ତୁ କି ଏକ୍ସପ୍ଲୋର କରନ୍ତୁ, ସୋ that ଆପଣ ଜାଣିପାରିବେ ବହୁତ ସାରା ଜିନିଷ ଯେଉଁଟାକି ଆପଣଙ୍କୁ ସର୍ଚ୍ଚ କରିବାକୁ ଜଣାପଡ଼ୁନି। ମାର୍କେଟ ରିସର୍ଚ୍ଚ କରିବେ, ଫିଆକୁ ଯାଇକି ପଚାରିବେ କି କ'ଣ କ'ଣ ସବୁ ହେଇଛି। ଆପଣଙ୍କଠୁ ଟାଇମିଂ ନେବ, ଆପଣଙ୍କ ପ୍ରମ୍ପ୍ଟ ଲେଖିବ, ଯାହା ଆପଣ ପ୍ରମ୍ପ୍ଟ ମାଗିବେ। ଇଭିନ୍ ଆପଣ ଏଠି ସର୍ଚ୍ଚ ମଧ୍ୟ କରିପାରିବେ, ଫେଚିଂ କରେଣ୍ଟ ମାର୍କେଟର କ'ଣ ଅଛି। Global market show mix sentiment amid sectoral divergence ହେଇଗଲା, କମୋଡିଟିର ସେକ୍ଟର କ'ଣ ଅଛି, ସେକ୍ଟରାଲ ଷ୍ଟାଣ୍ଡାର୍ଡ ହେଇଗଲା କ'ଣ, ଗିଫ୍ଟ ନିଫ୍ଟି କ'ଣ ବତାଉଛି, ନାସଡାକ୍ କ'ଣ ବତାଉଛି, ନିଫ୍ଟି 50 କ'ଣ ଅଛି, ସିଲଭର କ'ଣ ଅଛି, ଇଣ୍ଡିଆ ଭିକ୍ସ କ'ଣ ଅଛି। ଏତେ ଜିନିଷ ଅନ୍ୟ କୌଣସି ପ୍ଲାଟଫର୍ମ ପ୍ରୋଭାଇଡ଼ କରୁନାହିଁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଆପଣ ଓପନ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ କ'ଣ କରିବି ନା, ଆପଣଙ୍କ ବେନିଫିଟ୍ ପାଇଁ ମୁଁ ଆପଣଙ୍କର ସୁଇଙ୍ଗ ଟ୍ରେଡ୍ର ଯେଉଁ ଭିଡ଼ିଓ ଅଛି, କେମିତି ଆପଣ ସୁଇଙ୍ଗ ଟ୍ରେଡ୍ରେ ଷ୍ଟକ୍ ଆନାଲାଇଜ୍ କରିବେ, ତ ଆପଣ ଆକାଉଣ୍ଟ ଓପନିଂ କରନ୍ତୁ। ଯଦି 50ରୁ 100 ଲୋକ ଆକାଉଣ୍ଟ ଓପନିଂ କରୁଛନ୍ତି, ଆପଣ ମୋତେ ଇଣ୍ଡିଭିଜୁଆଲି କ'ଣ କରିବେ ନା, ଆପଣ ଆକାଉଣ୍ଟ ଓପନିଂ କରିସାରିଲା ପରେ ତାର ଭେରିଫିକେସନ୍ ପାଇଁ ID ମୋତେ ସେଣ୍ଡ କରିବେ। ନହେଲେ କେବଳ ଆପଣଙ୍କ ମୋବାଇଲ ନମ୍ବର ଦେଇଦେଲେ ବି ମୁଁ ଭେରିଫାଇ କରିଦେବି। ମୁଁ ଟିମ୍କୁ କହିବି ଭେରିଫାଇ କରିଦେବେ, ସୋ that ଆପଣଙ୍କୁ ସୁଇଙ୍ଗ ଟ୍ରେଡ୍ର କୋର୍ସଟା ଫ୍ରି ଅଫ୍ କଷ୍ଟରେ ମୁଁ ପ୍ରୋଭାଇଡ଼ କରିଦେବି। ବଟ୍ ଏଇଠି ଗୋଟେ କଣ୍ଡିସନ୍, 100 ଆକାଉଣ୍ଟ ମିନିମମ୍ ହେଲେ ହିଁ ମୁଁ କରିବି, ନହେଲେ କରିବି ନାହିଁ। ଆପଣ ଏଠି କଣ୍ଡିସନ୍ ବି ଆପ୍ଲାଏ କରିପାରନ୍ତି। ସାର୍ ଆପଣଙ୍କର କଣ୍ଡିସନ୍ ଲଗେଇଦେଲେ, ଠିକ୍ ଅଛି। ଏବେ ଆମେ ଯିବା, କାହାକୁ ଆନାଲାଇଜ୍ କରିବା ଆଜ୍ଞା? ଏବେ ଆମେ ଆନାଲାଇସିସ୍ କରିବା ସେନ୍ସେକ୍ସରେ ଆଜି ଏକ୍ସପାୟରି ଥିଲା, ସେନ୍ସେକ୍ସରେ ଆଜି ହେଇଛି କ'ଣ? ଆଉ ମୋ ଭିଡ଼ିଓ ଲେନ୍ଦି ରହିବ, ଆପଣ ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କ ପାଖରେ ସମୟ ଅଛି, ଏଇ ଭିଡ଼ିଓ ଗୁଡ଼ିକ ଦେଖିବେ, ନହେଲେ କୌଣସି ଆବଶ୍ୟକତା ନାହିଁ ଆଜ୍ଞା, ଦେଖିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ସମୟ ନ ନେଇକି ଆସୁଛନ୍ତି, ଆମ ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଆଉ ଏଇ ଜାଗାରେ କାଲି ମୁଁ ଆନାଲିସିସ୍ କରିଥିଲି, ମାର୍କେଟ ଏକ୍ଜାକ୍ଟଲି ସେଇଭଳିଆ ବିହେଭ୍ କରିଛି ନା ନାହିଁ, ଆପଣ ନିଜକୁ ଥରେ ପଚାରନ୍ତୁ। ମାର୍କେଟ ଏଇ ଲେବୁଲଟାକୁ ବି ବ୍ରିଚ୍ କରି ନାହିଁ, ଡାଉନ୍ ସାଇଡ଼୍ରେ ଏଇ ଲେବୁଲଟାକୁ ବି ମାର୍କେଟ ରେସ୍ପେକ୍ଟ କରିଛି। ତ ଏଇ ଜିନିଷ ଗୁଡ଼ା ଓଭର the time period ଆପଣମାନେ ବି ଜାଣିପାରିବେ। ସ୍ଲୋ ଆଣ୍ଡ ଷ୍ଟେଡି, ସମୟ ଲାଗିବ, ଜିନିଷ ଗୁଡ଼ାକୁ ଆପଣ ବି ବୁଝିପାରିବେ। ସମୟ ଦିଅନ୍ତୁ। ଇନିସିଆଲି କୌଣସି ଜିନିଷ ଆପଣ କରୁଛନ୍ତି, ଆପଣଙ୍କୁ କନଫ୍ୟୁଜ୍ ଲାଗିବ। ଏଇଠି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି। ଯେଉଁମାନେ ପୁରା ନୂଆ ଅଛନ୍ତି, ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିଦେଲେଣି, ମୁଁ ଆଶା କରିବି ଆପଣମାନେ ଗୋଟେ ଲାଇକ୍ କରିଦେଇଥିବେ। ତା ସହିତ ମୁଁ ଗୋଟେ ଜିନିଷ ସଜେଷ୍ଟ କରୁଛି ଆପଣଙ୍କୁ। କ'ଣ ସଜେଷ୍ଟ କରୁଛି? ଏଇଠି ଆପଣ ଯଦି ଦେଖିବେ, ମୁଁ ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରିବି। ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥିଲି, 7C of a profitable trader, ଅଥବା ଆପଣ ଯଦି ଯାଇକି ତାକୁ ଚେକ୍ କରିବେ ଥରେ, ଏଇଠି ଆପଣ ଯାଇକି ଗଲେ ବହୁତ କିଛି ଜିନିଷର କ୍ଲାରିଟି ଆପଣଙ୍କର ଆସିବ। ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟ୍ରେଡିଂ ସାଇକେଲ କ'ଣ, ଆପଣ ଯାଇକି ଦେଖନ୍ତୁ। ମୋଷ୍ଟ ଭ୍ୟୁ ଭିଡ଼ିଓ ଆମ ଚ୍ୟାନେଲରେ, ରିସେଣ୍ଟ ଚ୍ୟାନେଲରେ ମୋଷ୍ଟ ଭ୍ୟୁ ଭିଡ଼ିଓ ଯଦି ଆପଣ କହିବେ, ଆଫ୍ଟର ମଣ୍ଡେ ମାର୍କେଟ ଆନାଲିସିସ୍ ପରେ ଆପଣ ଏଇ ଜିନିଷଟିକୁ କ'ଣ କରିପାରିବେ, ଯାଇକି ସର୍ଚ୍ଚ କରିକି ଦେଖନ୍ତୁ। ଦେଖିଲେ ଆପଣଙ୍କର ଯେଉଁ ଡାଉଟ୍ ଗୁଡ଼ିକ ଅଛି, ସେ ନିହାତି ଆପଣଙ୍କର କ'ଣ ହେଇଯିବ ନା କ୍ଲିୟର ହେଇଯିବ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଏଇ ଜର୍ଣ୍ଣିରେ ଆପଣମାନେ ସାଥ ଦେଉଛନ୍ତି। ଚ୍ୟାନେଲକୁ 10,000 କରିବାରେ ନିହାତି ହେଲ୍ପ କରନ୍ତୁ। ଆଉ ମୁଁ ଆପଣଙ୍କୁ ହେଲ୍ପ କରିବି ମାର୍କେଟକୁ କେମିତି ଇଜିଲି ଆପଣ ବୁଝିପାରିବେ ଅଥବା ମାର୍କେଟକୁ ଆପଣ କେମିତି ଅଣ୍ଡରଷ୍ଟାଣ୍ଡ କରିପାରିବେ, the dynamics of stock market ଆପଣ କେମିତି ଜାଣିପାରିବେ। ତା ପାଇଁ ଯାହା ବି ଭିଡ଼ିଓ ଆସିବ। ଆଜି ଜଣେ ମୋତେ ବାଧ୍ୟ କରିକି, ମାନେ ବହୁତ ଦିନ ହେଲାଣି ଲାଇଭ୍କୁ ଆସୁଛନ୍ତି, ସାର୍ ଗୋଟେ ଇକ୍ୱିଟି ଉପରେ ଭିଡ଼ିଓ ବନାନ୍ତୁ, ଇକ୍ୱିଟି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ତାଙ୍କୁ କହିଛି, ଶନିବାର ରବିବାର ଭିତରେ ଆପଣଙ୍କ ଭିଡ଼ିଓଟି ନିହାତି ପଡ଼ିଯିବ। ଠିକ୍ ଅଛି। ଏଇ ଜାଗାରେ ଯଦି ମାର୍କେଟ ନୋଟିସ୍ କରିବେ ଆଜ୍ଞା, ଏଇ ଲେବୁଲଟା ଆପଣଙ୍କର ୱିକ୍ ହେଇଗଲାଣି। ଏଇ ଯେଉଁ ଲେବୁଲଟା ଆପଣଙ୍କର 82,300 ଲେବୁଲ ଏବେ ଆପଣଙ୍କର ୱିକ୍ ହେଇଗଲାଣି। ତ ମୁଁ ୟାକୁ କନସିଡର କରିବି ନାହିଁ ଆଜ୍ ଏ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ବୋଲି। ତ ମୁଁ ଏବେ କାହାକୁ ରେଜିଷ୍ଟାନ୍ସ ହିସାବରେ ନେବି ନା, ଆପଣଙ୍କର ରେଜିଷ୍ଟାନ୍ସ ହିସାବରେ ମୋତେ ନେବା ପାଇଁ ହେଲେ ମୁଁ ଯିବି ଡାଇରେକ୍ଟ ଏଇ ଜାଗାଟାକୁ ଆଜ୍ଞା, ଯେଉଁଟାକି ଆପଣଙ୍କର 82,500 ଲେବୁଲ। ତ ମୁଁ ଏଠି କଲର୍ ବି ଚେଞ୍ଜ କରିଦେଉଛି। ଯଦି ବି ମାର୍କେଟ କାଲି ଅପସାଇଡ୍ ଯାଉଛି, ଯଦି 82,500 ବ୍ରେକ୍ କରୁଛି, ଦେନ୍ ଆପଣ ଅପସାଇଡ୍ ମାର୍କେଟ ବି ଦେଖିପାରିବେ। ସିମ୍ପଲ୍ ମନେ ରଖିଥାନ୍ତୁ, ନିଫ୍ଟି ଆଣ୍ଡ ସେନ୍ସେକ୍ସରେ କାହିଁକି ମେଜରିଟି ଅଫ୍ ଟାଇମ୍ ଆପଣ ଦେଖିପାରୁଥିବେ କି ସିମିଲାର ମୁଭମେଣ୍ଟ ଆସେ। ଏଇଥିପାଇଁ ସିମିଲାର ମୁଭମେଣ୍ଟ ଆସେ ଆଜ୍ଞା, କାହିଁକି ନା ମାର୍କେଟ ଆପଣଙ୍କର ଯଦି ଦେଖିବେ, ବହୁତ ଗୁଡ଼ିଏ କମ୍ପୋଜିସନ୍ ଅଥବା ଷ୍ଟକ୍ର ଦେଖିବେ ସିମିଲାରିଟି ଅଛି ଆପଣଙ୍କର ନିଫ୍ଟିରେ ଆଣ୍ଡ ସେନ୍ସେକ୍ସରେ। ତ that's Y ଆପଣଙ୍କର ଯେତେବେଳେ ମାର୍କେଟରେ ମୋମେଣ୍ଟମ୍ ଆସେ, ମୁଭମେଣ୍ଟ ଆପଣ ଦୁଇଟା ସାରା ଇଣ୍ଡେକ୍ସରେ ଦେଖିପାରନ୍ତି, ବୁଝିପାରୁଛନ୍ତି? ଆଗକୁ କ'ଣ ନ୍ୟୁଜ୍ ଅଛି, କ'ଣ ଅଛି, ତାକୁ ଆପଣ କେମିତି ଜାଣିବେ, ତା ପାଇଁ ୱେବସାଇଟ୍ ଲେଖିକି ରଖନ୍ତୁ। ମୁଁ ସବୁ ଜିନିଷ ଆପଣଙ୍କୁ ଦେଉଛି। ଟ୍ରେଡିଂ ଇକୋନୋମିକ୍ସ କହି ଗୋଟେ ୱେବସାଇଟ୍ ଅଛି, ଆପଣ ଯିବେ ଏଇଠି, ଆପଣ ଇମ୍ପୋର୍ଟାନ୍ସ 3 ଷ୍ଟାର ମାରିଦେଲେ ରିସେଣ୍ଟ କ'ଣ କ'ଣ ସବୁ ଜିନିଷ ଆସିବାକୁ ଯାଉଛି ଆପଣ ଜାଣିପାରିବେ। ତା ସହିତ ଗ୍ଲୋବାଲ ମାର୍କେଟକୁ କେମିତି ଦେଖିବେ, ଯଦି ଆପଣ ଚାହୁଁଛନ୍ତି ବହୁତ ସାରା ଜିନିଷ କେମିତି କ'ଣ ମୁଁ ଆନାଲାଇଜ୍ କରେ ବିଫୋର୍ ଟେକିଂ ଏନି ଟ୍ରେଡ୍, ତା ଉପରେ ବି ଗୋଟେ ଭିଡ଼ିଓ ବନେଇଦେବି କି ମୁଁ କ'ଣ ଦେଖେ ଟ୍ରେଡ୍ ନେବା ପୂର୍ବରୁ। ଯଦି ଆପଣ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଆଉ ଯଦି ସେଇ କମେଣ୍ଟରେ ଲାଇକ୍ ଅଧିକାରୁ ଅଧିକା ଆସିବ, ଦେନ୍ ଓନ୍ଲି ମୁଁ ସେ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇ ଦେବି। ବୁଝିହେଲା କନସେପ୍ଟଟା? ଏତିକି ଗଲା। ଏବେ ଆମେ ଆନାଲାଇସିସ୍ କରିବା ସେନ୍ସେକ୍ସକୁ। ଯଦି ଡାଉନ୍ ସାଇଡ଼୍ ଆସେ, ଡାଉନ୍ ସାଇଡ଼୍ ଆମ ପାଇଁ ଏଇ ଲେବୁଲଟା ଆମର ହେଇଯିବ କ'ଣ? ଏବେ ମୁଁ ଆପଣଙ୍କ ପାଇଁ ଡିମାଣ୍ଡ ଜୋନ୍ କ୍ରିଏଟ୍ କରିଦେଉଛି, ସୋ that ଆପଣଙ୍କୁ ଇଜି ହେବ। ଏଇ ଜୋନ୍ଟା ହେଇଯିବ ଆମ ପାଇଁ କ'ଣ ଆଜ୍ଞା? ଗୋଟେ ଡିମାଣ୍ଡ ଜୋନ୍, ଯେଉଁଟାକି ଆପଣଙ୍କର 82,000 ଲେବୁଲ୍। ମୁଁ ଏଇନା 82,000 ଲେବୁଲକୁ ଆଉ କ'ଣ 82,000କୁ ଆପଣଙ୍କର ଏଇ ଜିନିଷଟାକୁ ସପୋର୍ଟ ନେବିନି। ଏଇ ଜାଗାରେ ଆଜି ଡିଫେଣ୍ଡ କରୁଛି 15 ମିନିଟ୍ ଟାଇମ୍ ଫ୍ରେମ୍ରେ। ଏଇଟା ଗୋଟେ ଡିମାଣ୍ଡ ଜୋନ୍କୁ ସିଫ୍ଟ ହେଇଯାଇଛି, କାହିଁକି ନା ଆଜି କ୍ୱାର୍ଟର ଟୁ ରେଜଲ୍ଟ ଆସିଥିଲା, କ୍ୱାର୍ଟର ଟୁ ରେଜଲ୍ଟ ଆସିବାକୁ ଯାଉଛି। ତ ଏଇ ଜାଗାରେ ଯେଉଁ ଲୋକମାନେ ଇନଭେଷ୍ଟମେଣ୍ଟ କରନ୍ତି, ତାଙ୍କୁ ଲାଗୁଛି କି କରେଣ୍ଟ ସିନାରିଓରେ 82,000 is a support level as per valuation is concern। ମୁଁ ଏଇ ଯେଉଁ କ୍ୱେଶ୍ଚନ୍, ଏଇ ଯେଉଁ ଇଂଲିଶଟା ୟୁଜ୍ କରିଦେଲି, ଆପଣ ଟିକେ କନଫ୍ୟୁଜନ୍ ହେଇଯାଇଥିବେ। ତ 82,000ରେ ଲୋକମାନଙ୍କୁ ଲାଗୁଛି କି ଯାହା ଆପଣଙ୍କର କମ୍ପାନୀର ରେଜଲ୍ଟ ଆସୁଛି ଆଉ ମାର୍କେଟରେ ଯେଉଁ ପ୍ରାଇସ୍ ଚାଲିଛି, ସେନ୍ସେକ୍ସର ପ୍ରାଇସ୍ 82,000 ଲେବୁଲ୍, ତ ଇଏ कहीं ना कहीं ମାର୍କେଟ ଫେୟାର ଭ୍ୟାଲୁକୁ କ'ଣ କରି କରି ଚାଲୁଛି, ଫଲୋ କରି କରି ଚାଲୁଛି। ଯଦି କମ୍ପ୍ଲିକେଟେଡ୍ ଲାଗୁଛି, ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ବନେଇଦେବି। କିନ୍ତୁ ଯେଉଁମାନେ ଧରିପାରିଲେ ନିହାତି କମେଣ୍ଟ ସେକ୍ସନରେ ବତେଇବେ ମୁଁ କ'ଣ କହିଲି। ଇଣ୍ଟ୍ରେନ୍ସିକାଲି ପ୍ରାଇସ୍ ଆପଣଙ୍କର ଫଲୋ କରୁଛି କାହାକୁ ନା ଆପଣଙ୍କର କମ୍ପାନୀର ଅର୍ଣ୍ଣିଂକୁ। ଯଦି ଏତିକି ଜିନିଷ ଆପଣ ବୁଝିପାରୁନାହାନ୍ତି, ଦେନ୍ ଭାବନ୍ତୁ ଆପଣଙ୍କୁ କେତେ ସାରା ଜିନିଷ ଜାଣିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ତ ଇଏ ରହିଲା ଆନାଲିସିସ୍। ଯଦି ଡାଉନ୍ ସାଇଡ଼୍ ଆସେ ଆଜ୍ଞା, ପ୍ରଫିଟ୍ ବୁକିଂ ଯଦି ଆସେ, ଏଇସବୁ ଜାଗାକୁ ପଳେଇ ଆସିବ। ନହେଲେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ଆପଣଙ୍କ ପାଇଁ ହେଇଯିବ ନୋ ଟ୍ରେଡ୍ ଜୋନ୍। ମୁଁ ଲେଖି ଦେଉଛି, କହିଦେଲେ ଆପଣ ମାନିବେ ନ ମାନିବେ, ମୁଁ ଆପଣଙ୍କ ପାଇଁ ଲେଖି ଦେଉଛି ଆଜ୍ଞା। କୁଆଡ଼େ ଗଲା ଏଇଟା ଟେକ୍ସଟ? ଏଇଟାକୁ ଆମେ କହିଦେବା ଗୋଟେ ନୋ କ'ଣ ଆଜ୍ଞା? Trade, sorry, no trade zone କହିଦେବା। ଠିକ୍ ଅଛି। କାଲି ବି ଆପଣ ଏଇଠି ଆସିବେ, ଯଦି ପ୍ରାଇସ୍ ଏଇ ଜାଗାରେ ରହୁଛି ଆଜ୍ଞା, କୌଣସି ଟ୍ରେଡ୍ ନେବାର ଆବଶ୍ୟକତା ହିଁ ନାହିଁ। ଏଇ ଜୋନ୍ଟା କେଉଁ ଜୋନ୍ଟା ମୁଁ କହୁଛି, ଆପଣ ମନେ ରଖିଥାନ୍ତୁ। ଏଇ ଲେବୁଲରୁ ଏଇ ଲେବୁଲ ପର୍ଯ୍ୟନ୍ତ କୌଣସି ଆବଶ୍ୟକତା ନାହିଁ ଟ୍ରେଡ୍ ନେବାର, ସିମ୍ପଲ୍ ଛାଡ଼ିଦେବେ, ମାର୍କେଟ ଫ୍ରାଏ ହେଉଥିବ। ଫ୍ରାଏ ହେବାର କାରଣ ବି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହି ରଖିଛି। ଠିକ୍ ଅଛି। ଏତିକି ଜିନିଷ ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ ନିହାତି କମେଣ୍ଟ କରନ୍ତୁ। ନିହାତି ଆପଣ ଏତିକି ପର୍ଯ୍ୟନ୍ତ ଦେଖିଲେଣି ଯଦି ଗୋଟେ ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି। ୟୁଟ୍ୟୁବ୍ର ଆଲଗୋରିଦିମକୁ ବି ଜଣାପଡ଼ିବ, ୟୁଟ୍ୟୁବ୍ ବି ଜାଣିପାରିବ କି ହଁ, ଓଡ଼ିଶାରେ ବି ଗୋଟେ ଏମିତି ଚ୍ୟାନେଲ୍ ଅଛି ଯାହାକୁ କି ପ୍ରମୋଟ୍ କରିବା ନିହାତି ଆବଶ୍ୟକ, ସେ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ଯଦି ଆପଣଙ୍କୁ ଲାଗେ ଦେନ୍ ଓନ୍ଲି, ଯଦି ନ ଲାଗୁଛି ଦେନ୍ କିଛି ବି କରିବେନି, କୌଣସି ଆବଶ୍ୟକତା ନାହିଁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, କାଲି ଆମେ ଏଇ ଜିନିଷଟିକୁ ମାର୍କ କରିକି ଯାଇଥିଲେ ନା ନାହିଁ? ମୁଁ ଆପଣଙ୍କୁ କହିଥିଲି କି ଏଇଟା ଆମ ପାଇଁ ବ୍ୟାଙ୍କ ନିଫ୍ଟିରେ ରେଜିଷ୍ଟାନ୍ସ ହେଇଯିବ, ଆଉ ବ୍ୟାଙ୍କ ନିଫ୍ଟି ୟା ଉପରକୁ ଗଲେ ଆପଣ ଟ୍ରେଡ୍ କରିପାରିବେ। ଯଦି ଯାଉନାହିଁ, ଏବେ ଆମ ପାଇଁ ସିଫ୍ଟ ହେଇଯିବ ଆଜ୍ଞା, ମନେ ରଖିଥାନ୍ତୁ, ଏବେ ଆମ ପାଇଁ ଏଇଟା ସିଫ୍ଟ ହେଇଯିବ, ଏଇ ଲେବୁଲଟା ହେଇଯିବ ଆମ ପାଇଁ ସପୋର୍ଟ। ଆଉ ଯଦି ପ୍ରାଇସ୍ ଏଇ ଭିତରେ ରହୁଛି, କ'ଣ କରିବେ ଆଜ୍ଞା? ନୋ ଟ୍ରେଡ୍ ଜୋନ୍ ମାର୍କ କରିଦେବେ, ଲେଖିଦେବେ, ଆଉ ଯାହା ମୁଁ କହୁଛି ଏସବୁ ଜିନିଷ ଗୁଡ଼ାକୁ ନୋଟ୍ ଡାଉନ୍ ଟିକେ କରିଦେବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣ ଦେଖିବେ କାଲି ଆମର କ'ଣ ହେଇଥିଲା, କାଲି ଯଦି ଆପଣ ନୋଟିସ୍ କରିବେ ବାଇଙ୍ଗ ସେଲିଂ କ'ଣ ହେଇଥିଲା, 81 କୋଟି ଟଙ୍କାର ବାଇଙ୍ଗ ଆପଣଙ୍କର FII କରିଥିଲେ, DII ଆପଣଙ୍କର 329 କୋଟି ଟଙ୍କାର ବାଇଙ୍ଗ କରିଥିଲେ। FNOs ଯଦି ଆପଣ ଦେଖିବେ ଫ୍ୟୁଚର ଆଣ୍ଡ ଅପସନ୍ରେ ବି ସେଇ ହିସାବରେ ବାଇଙ୍ଗ ସେଲିଂ ଆପଣଙ୍କର ନାଇଁ, ବାଇଙ୍ଗ ଅଛି, ଦୁଇଟା ସାରାର ବାଇଙ୍ଗ ଅଛି। ଠିକ୍ ଅଛି। ତ ଆଶା କରୁଛି ଏଇ ଟାଇପ୍ର ଆନାଲିସିସ୍ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଜିନିଷ ଆଡ଼୍ କରିବା ପାଇଁ, ନିହାତି ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣ ଫାୟାର୍ସରେ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଆଜି ସନ୍ଧ୍ୟାରେ ଆମର କ୍ଲାସେସ୍ ଅଛି। ଯଦି ଆପଣ କ୍ଲାସ୍ ବି ଜଏନ୍ କରୁଛନ୍ତି, ଆପଣ 8ଟା ବେଳେ ମୋତେ 8ଟା ପୂର୍ବରୁ ମେସେଜ୍ କରିଦେବେ, ସୋ that ମୁଁ ଆପଣଙ୍କୁ ଡେମୋ କ୍ଲାସ୍ର ଲିଙ୍କ୍ ସେୟାର କରିଦେବି, ଆଉ ଆପଣ ଜଏନ୍ ମଧ୍ୟ କରିକି ଦେଖିପାରିବେ କି ଆପଣ ଜଏନ୍ କରିବା ଉଚିତ କି ନାହିଁ ଆପଣଙ୍କର ୱେଲ୍ଥ ପିକ୍ର କ୍ଲାସ୍କୁ। ଠିକ୍ ଅଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ବୁକ୍ଟି କେବଳ ହ୍ୱାଟ୍ସଆପ୍ କଲେ କୋରିଅର ମୁଁ କରିପାରିବି। Thank you.